ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆଜି ଆସି ପହଞ୍ଚି ଯାଇଛି ଗୋପାଳ ପ୍ରସାଦର ରାଧାକୃଷ୍ଣଙ୍କ ମନ୍ଦିରରେ। ତ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ ନୂତନ ଧରଣର କଳାକୃତି ଏବଂ ଠାକୁରଙ୍କର ମହିମା ବିଷୟରେ ଆମେ କିଛି ଜାଣିବା ଏବଂ ଏହି ମନ୍ଦିରର ଚତୁଃପାର୍ଶ୍ୱକୁ ଆମେ ଦର୍ଶନ କରିବା। ତ ଚାଲନ୍ତୁ ଦେଖିଦେବା ଭିଡ଼ିଓ। ଇଏ ହେଉଛି ଗୋପାଳ ପ୍ରସାଦ ମନ୍ଦିରର ମନ୍ଦିରକୁ ଯିବାର ରାସ୍ତା। ଆପଣ ଦେଖିପାରୁଥିବେ, ଅତି ଚମତ୍କାର ଦେଖିବା ପାଇଁ ଲାଗିଥାଏ। ରାତ୍ରରେ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଦେଖିପାରୁଥିବେ କିପରି ଭାବେ କଳାକୃତି କରାଯାଇଅଛି। ଆପଣଙ୍କୁ ଦେଖି ବହୁତ ଖୁସି ଲାଗିବ ମଧ୍ୟ ଏ ମନ୍ଦିର ବୁଲିଲେ। ଦେଖିପାରୁଥିବେ ମନ୍ଦିର। ତ ଏହିଭଳି ଭାବେ ମନ୍ଦିରକୁ ଯିବାକୁ ରାସ୍ତା। ତ ଚାଲନ୍ତୁ ଏବେ ମନ୍ଦିରକୁ ଆମେ ମନ୍ଦିର ଆଡ଼େ ଆଗମନ କରିବା। ଆପଣମାନେ ଦେଖୁଥିବେ, ଇଏ ହେଉଛି ଗୋପାଳ ପ୍ରସାଦର ଫ୍ରଣ୍ଟ ଗେଟ୍ର ଦୃଶ୍ୟ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଇଏ ହେଉଛି ରାତିର ଦୃଶ୍ୟ। ଅତି ମନୋରଞ୍ଜିତ ସୁସଜ୍ଜିତ ଏ ମନ୍ଦିରର କାରୁକାର୍ଯ୍ୟ, ଆପଣ ବିମୋହିତ ହୋଇଯିବେ କାରୁକାର୍ଯ୍ୟ ଦେଖି। ତ ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଏ ଗୋପାଳ ପ୍ରସାଦ ମନ୍ଦିର। ଆମେ ଏବେ ଭିତରକୁ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ରାଧାକୃଷ୍ଣଙ୍କ ମନ୍ଦିରରେ। ଆପଣ ଦେଖିପାରୁଥିବେ ପ୍ରଭୁ ରାଧାକୃଷ୍ଣ ଅତି ସୁନ୍ଦର ଭାବେ ରାଧାକୃଷ୍ଣଙ୍କର ମୂର୍ତ୍ତି ବିରାଜମାନ କରିଅଛନ୍ତି ଗୋପାଳପୁର ମନ୍ଦିରରେ। ମୁଁ ଏବେ ଚାରିପଟ ପରିକ୍ରମା କରି ଆପଣଙ୍କୁ ଦେଖାଇଅଛି। ରାତ୍ର ସମୟରେ ଅତି ଚମତ୍କାର ଦେଖାଯାଇଥାଏ ଏହି ମନ୍ଦିର, ଆପଣ ଦେଖିପାରୁଥିବେ। ରଙ୍ଗୀନ ଲାଇଟ୍ରେ ଝଲମଲ ଏହି ମନ୍ଦିରର ଦୃଶ୍ୟ ଏହିଭଳି ଦେଖାଯାଇଥାଏ ରାତ୍ର ସମୟରେ। ତ ଚାଲନ୍ତୁ ଏବେ ଆମେ ଯିବା, ଆଉ କିଛି ସ୍ଥାନ ଦେଖିବା ଏହି ମନ୍ଦିରର। ଇଏ ହେଉଛି ଅନ୍ୟ ଏକ ସାଇଡ଼ର ଦୃଶ୍ୟ। ଏଠାରେ ଗଛର ବହୁତ ଯତ୍ନ ନିଆଯାଇ ଏଠାରେ ଲାଇଟ୍ ଗୋଟେ ଗୋଟେ ମଧ୍ୟ ଲଗାଯାଇଅଛି। ତ ଦେଖିପାରୁଥିବେ ଏ ଦୃଶ୍ୟ। ଏବେ ଆମେ ବାବାଙ୍କ ମୁହଁରୁ କିଛି ଶୁଣିବା ଏ ମନ୍ଦିରର ବିଷୟରେ। ତ ବାବା, ଆପଣ କିଛି କୁହନ୍ତୁ।
ଜୟ ଶ୍ରୀକୃଷ୍ଣ। ଆଜି ଏକ ପବିତ୍ର ଦିବସ, ଯାହାକୁ ପ୍ରଭୁଙ୍କର ନାମ ଏବଂ ଯଶ ଜ୍ଞାନ କରିବାକୁ କିଛି ସୁଯୋଗ ମିଳିଛି। ଭାଇମାନଙ୍କୁ ଧନ୍ୟବାଦ, ଭକ୍ତମାନଙ୍କୁ ଧନ୍ୟବାଦ। ଆଉ କ'ଣ ପଚାରିବା ପଚାରନ୍ତୁ।
ବାବା, ମୋର ପ୍ରଥମ ପ୍ରଶ୍ନ ହେଲା କି ଏହି ମନ୍ଦିର କେବେ ସ୍ଥାପିତ ହୋଇଥିଲା?
1919 ଆଉ ଜାନୁଆରୀ 31।
ତ ବାବା, ମୋର ପରବର୍ତ୍ତୀ ପ୍ରଶ୍ନ କି ଏ ମନ୍ଦିରର ସ୍ଥାପିତ ତ ହୋଇଯାଇଥିଲା 19ରେ, ତ ଏହି କାରୁକାର୍ଯ୍ୟ ଏବଂ ଏହି ସୁନ୍ଦରମୟ ମନ୍ଦିର ତାପରେ କେବେ ଗଢ଼ି ଉଠିଲା ଏବଂ କିଏ ଗଢ଼ି ଉଠିଲେ?
ଆମର ଲୋକାଲ କାରିଗରମାନଙ୍କୁ ନେଇକି ଏ ମନ୍ଦିର ହେଇଛି। ଗ୍ରିଲ୍ କାମରେ ଅଛନ୍ତି ଇଟାମାଟିର ଜଣେ କାରିଗର, ତାପରେ କାଠ କାମରେ ଅଛନ୍ତି ଏଇ ବଡ଼ସରର ଜଣେ କାରିଗର, ଆଉ ଯେଉଁ ଚିତ୍ରପଟ ଦେଖାଯାଉଛି ସବୁ ସୁନ୍ଦର ସୁନ୍ଦର ଚିତ୍ର ଫତେଗଡ଼ର ଜଣେ କାରିଗରଙ୍କୁ ନେଇ କରାହେଇଛି। ଏଇ ଗାଁର ବ୍ରଜକିଶୋର ଆଳୁକଙ୍କ ନେତୃତ୍ୱରେ ଏ ମନ୍ଦିର ହେଇଛି। ତାଙ୍କୁ ସହଯୋଗ କରୁଛନ୍ତି 14 ଜଣିଆ କମିଟି, ଆଉ ଗାଁର କେତେଜଣ ବୟସ୍କ ଲୋକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତା ସହିତ ମୁଁ ତ ଏବେ ବର୍ଷକର ବର୍ଷେ ହେଲା ଯୋଗଦାନ ଦେଇଛି, ପ୍ରଭୁଙ୍କ ସେବାରେ ରହିଛି। ଆଉ ଯାହା ପ୍ରଭୁଙ୍କ ଇଚ୍ଛା ସେୟା ହିଁ ଚାଲିଛି। ତାଙ୍କରି ଅନୁମତି ଆଦେଶ ସଦିଚ୍ଛାରେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି, ଯାହାଦ୍ୱାରା ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ୁଛି। ବିଭିନ୍ନ ପର୍ବପର୍ବାଣୀରେ ବି ବହୁତ ଭକ୍ତ ଆସୁଛନ୍ତି ସେମାନଙ୍କ କାମନା ପୂର୍ଣ୍ଣ କରିବାକୁ।
ତ ଧନ୍ୟବାଦ ବାବା, ମୋର କୋଶ୍ଚିନ୍ର ଆନ୍ସର୍ ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଏବେ ମୁଁ ଅନ୍ୟ ଏକ ସାଇଟ୍ର ଦୃଶ୍ୟ ଦେଖାଇବି। ଅତି ମନୋରଞ୍ଜିତ ଏ ମନ୍ଦିର ଦୃଶ୍ୟ ଅତି ନିଆରା, ଅତି ଚମତ୍କାର। ତ ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ କିଭଳି ସୁନ୍ଦର ସୁନ୍ଦର ଭାବରେ ଏ ମନ୍ଦିରଟି ସୁସଜ୍ଜିତ ହୋଇଅଛି। ତ ଏଠାରେ ଦେଖିପାରୁଥିବେ ସୁନ୍ଦର ପୋଖରୀ ଗୋଟିଏ ଅଛି। ଏ ହେଉଛି ଅଶୋକ ଚକ୍ର, ଯିଏକି ବହୁ ଶ୍ରଦ୍ଧାର ସହ ବହୁତ ସୁନ୍ଦର ମଧ୍ୟ ଗଢ଼ାଯାଇଅଛି। ଅନେକ ଦର୍ଶକମାନେ ଏଠାରେ ଛିଡ଼ା ହୋଇ ତାଙ୍କର ଫଟୋ ଉଠାଇଥାନ୍ତି। ଏଠି ଆପଣ ଦେଖିପାରୁଥିବେ ଶ୍ରୀକୃଷ୍ଣ ଏବଂ ଲକ୍ଷ୍ମୀ ଅଛନ୍ତି। ଏଠାରେ ମଧ୍ୟ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଅବସ୍ଥାପିତ କରାଯାଇଅଛି। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଇଏ ଏକ ସୁନ୍ଦର ଗେଟ୍ଟିଏ ମଧ୍ୟ। ତ ଦେଖିପାରୁଥିବେ ଇଏ ଏକ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗିବ। ଏ ଜାଗାରେ ରହିଲେ ଆପଣଙ୍କୁ ସ୍ୱର୍ଗ ଭଳି ଅନୁଭବ ହେବ। ଆପଣ ଦେଖିପାରୁଥିବେ ରାତ୍ରର ଦୃଶ୍ୟ। ଆପଣ ଦେଖିପାରୁଥିବେ ରାତିରେ ବି ବହୁତ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଲାଇଟ୍ର ସୁସଜ୍ଜିତରେ ଏହି ରାଧାକୃଷ୍ଣଙ୍କ ମନ୍ଦିରର ଚତୁଃପାର୍ଶ୍ୱ ଅତି ସୁନ୍ଦର ଦେଖାଯାଇଥାଏ। ଏ ସୁନ୍ଦର ମନ୍ଦିର ମଧ୍ୟରେ ଏକ ପୋଖରୀଟିଏ ଅଛି, ଯିଏକି ମନ୍ଦିରକୁ ଆହୁରି ମଧ୍ୟ ଚାନ୍ଦ ଚାନ୍ଦ ଲଗେଇଥାଏ। ଆଜି କୌଣସି କାରଣବଶତଃ ଏଠାରେ ପାଣି ଉଠୁନାହିଁ, କିନ୍ତୁ ସବୁବେଳେ ଏଠାରେ ପାଣିର ଉଠିବାର ଦୃଶ୍ୟ ହିଁ ଦେଖିବାକୁ ମିଳିଥାଏ। ତ ଦେଖିପାରୁଥିବେ ମନ୍ଦିରର ଏ ଦୃଶ୍ୟ। ଦେଖନ୍ତୁ, ଏଠାରେ ମୋର ସାଙ୍ଗମାନେ ବସି ତାଙ୍କର ଖଟି କରୁଛନ୍ତି। ତାଙ୍କ ଭିତରୁ ଏ ମନ୍ଦିରର କାରୁକାର୍ଯ୍ୟ ଏବଂ ମୋ ସାଙ୍ଗମାନଙ୍କର ମୁଖର ହସ ଅତି ଚମତ୍କାର ଦେଖାଯାଇଥାଏ।
ସେୟାର କରନ୍ତୁ ଦୟାକରି।
ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର ଚତୁଃପାର୍ଶ୍ୱ ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଅଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଆତ୍ମାକୁ ମଧ୍ୟ ସେତିକି ଶାନ୍ତି ହିଁ ଲାଗିଥାଏ। ଆପଣ ଦେଖିପାରୁଥିବେ ରାତ୍ର ସମୟରେ ବି ଏ ମନ୍ଦିର ଝଲସି ଉଠିଥାଏ ଏବଂ ଚମକି ଉଠିଥାଏ। ଏଠାକୁ ଅନେକ ଦର୍ଶକ ମଧ୍ୟ ବୁଲିବା ପାଇଁ ଆସିଥାନ୍ତି ରାତ୍ର ସମୟରେ।
ଆଜି ସ୍ୱତନ୍ତ୍ର।
ଇଏ ମୋର ସାଙ୍ଗ, ଏମାନେ ବି ମୋର ସାଙ୍ଗମାନେ ଏଠାରେ ବସିଛନ୍ତି। ଭୋଜି ସାରି ଆସି ଏମାନେ ବି ଏଠାରେ ଗପସପ କରୁଛନ୍ତି, କାହିଁକି ନା ଏ ସ୍ଥାନଟି ବହୁତ ଆତ୍ମାକୁ ଶାନ୍ତି ଲାଗିଥାଏ ଏବଂ ମନକୁ ଛୁଇଁଥାଏ ମଧ୍ୟ। ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଗୋପାଳପୁର ମନ୍ଦିର ପରିଦର୍ଶନ କରି ଆପଣଙ୍କୁ ମଧ୍ୟ ଭଲ ଲାଗିଥାଏ, ତେବେ ମୋତେ ସପୋର୍ଟ କରିବା ପାଇଁ, ମୋତେ ଭଲ ପାଇବା ଦେବା ପାଇଁ ମୋର ଚ୍ୟାନେଲକୁ ଆପଣମାନେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।